ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବତା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ଗୁରୁ ଦିବସ। ଦାବି ପୂରଣ ହୋଇନଥିବାରୁ କଳା ଦିବସ ଭାବେ ପାଳୁଛି ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। କାଲି ବିଧାୟକଙ୍କ ବାସଭବନ ଘେରାଉ। ଘୁଞ୍ଚିଲା ଶ୍ରୀମନ୍ଦିର ସଂସ୍କାର ଶୁଣାଣି। ସୁପ୍ରିମକୋର୍ଟକୁ ଆହୁରି 4 ସପ୍ତାହ ସମୟ ମାଗିଲେ ଆମିକସ୍ କ୍ୟୁରି। ଶ୍ରୀମନ୍ଦିରର ଯାଞ୍ଚ ରିପୋର୍ଟ ପରେ ହେବ ଶୁଣାଣି। ବିଧାନସଭା ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ ଆଜି ଆସିବ ଅତିରିକ୍ତ ବଜେଟ୍। ନୂଆ ଯୋଜନା ପାଇଁ ହେବ ବ୍ୟୟବରାଦ। ରାୟଗଡ଼ା ବିଷମ କଟକରେ ଚାରୋଟି ମାଓ ବିରୋଧୀ ପୋଷ୍ଟର। ମାଓବାଦୀଙ୍କ ଦାଦାଗିରିକୁ ପୋଷ୍ଟରରେ ବିରୋଧ। ନକ୍ସଲ ମୁକ୍ତ ରାୟଗଡ଼ା ପାଇଁ ଆହ୍ୱାନ। ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। ପ୍ରଭାବରେ ରାଜ୍ୟରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। 18ଟି ଜିଲ୍ଲାକୁ ପାଣିପାଗ ବିଭାଗର ସତର୍କ ସୂଚନା। ଏବଂ ହକି ୱାର୍ଲଡ କପ୍ ପାଇଁ ପ୍ରସ୍ତୁତି। କଳିଙ୍ଗ ଷ୍ଟାଡିୟମରେ ସ୍ଥିତିର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ସେପ୍ଟେମ୍ବର ସୁଦ୍ଧା ସରିବ ସମସ୍ତ କାର୍ଯ୍ୟ। ନଭେମ୍ବରରୁ ହକି ମହାକୁମ୍ଭ।